ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଯାତାୟାତ କରିବାକୁ ନାହିଁ ରାସ୍ତା। ଯାତାୟାତ ସମୟରେ ଲୋକେ ହେଉଛନ୍ତି ହୀନସ୍ତା। ଅନ୍ୟ ଋତୁମାନଙ୍କରେ ଯେନେ ତେନ ପ୍ରକାରେ ଚଳିଯାଏ, ହେଲେ ବର୍ଷା ଋତୁରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼େ। ଫଳରେ ଲୋକେ ଯାତାୟାତ ତ କରିପାରନ୍ତି ନାହିଁ, ଅସୁବିଧା ସମୟରେ ଚାରିଚକିଆ ଗାଡ଼ି କି ଆମ୍ବୁଲାନ୍ସ ଆସିପାରେ ନାହିଁ। ଶୋଚନୀୟ ହୋଇପଡ଼େ ରାସ୍ତା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବରଗାଁ ସ୍ଥିତ ନଦୀପଡ଼ା ଗାଁ ରାସ୍ତାର ଅବସ୍ଥା କଥା। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। କାଦୁଅ ପଚପଚ ରାସ୍ତା। ଆଉ ଏହି କାଦୁଅ ପଚପଚ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଭାର କରି ବୁହାଯାଉଛି ତାହା ଦେଖନ୍ତୁ। ଝିପ୍ ଝିପ୍ ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛି। କେତେବେଳେ ପାଦ ଖସିଗଲେ ଏହି ମହିଳାଙ୍କ ଅବସ୍ଥା କ'ଣ ହେବ ଟିକେ ଅନୁଭବ କରନ୍ତୁ ତ। ଏହି ଗାଁରେ 5 ପରିବାର ରହନ୍ତି। ତେବେ ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ଭଲ ରାସ୍ତା ଖଣ୍ଡେ ନାହିଁ। ମୁଖ୍ୟ ରାସ୍ତାକୁ ଆସିବା ପାଇଁ ସେମାନେ 100 ମିଟର ଏକ ଜମିରେ ଓ ପରେ କାଦୁଅ ରାସ୍ତାରେ ଯିବା ଆସିବା କରନ୍ତି। ବର୍ଷା ଦିନରେ ନାହିଁ ନଥିବାର ଅବସ୍ଥା ଭୋଗ କରନ୍ତି ସମସ୍ତେ। ବିଭିନ୍ନ କାମରେ ସାଇକେଲ କିମ୍ବା ଚାଲି ଚାଲି ଯିବାକୁ ପଡ଼େ। ତେବେ ଏ ଗାଁର କେହି ଯଦି ହଠାତ୍ ରୋଗରେ ପଡ଼ନ୍ତି କିମ୍ବା କୌଣସି ମହିଳାଙ୍କ ପ୍ରସବ ହୁଏ, ତେବେ ତାଙ୍କୁ 1 କିଲୋମିଟର ଯାଏଁ ଖଟିଆ ଦୋଳିରେ ବୁହାଇ ହେଇ ନେବାକୁ ପଡ଼େ। ଆଜି ଏହି ଗାଁର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀ ଶବରଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆଉ ଠିକ୍ ସମୟରେ ଆମ୍ବୁଲାନ୍ସ ବି ପହଞ୍ଚିଥିଲା। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସଟି ଗାଁ ଭିତରକୁ ଯାଇ ନପାରି ଅଧା ବାଟରେ ଅଟକି ରହିଥିଲା। ପ୍ରାୟ 1 ଘଣ୍ଟା ଅପେକ୍ଷା କରିବା ପରେ ରୋଗୀ ପହଞ୍ଚିଥିଲେ ଆମ୍ବୁଲାନ୍ସଙ୍କ ପାଖରେ।
ଆମ ନଦୀ ଖଣିରେ ଗୋଟେ ପଡ଼ା ଅଛି, ଶବରପଡ଼ା। ଗର୍ଭବତୀ ଗୋଟେ ସେ ଅସୁବିଧାରେ, ଏତେ ଅସୁବିଧାରେ ଆମ୍ବୁଲାନ୍ସ ଆସିଲା, ପାଖକେ ଯାଇ ନାଇଁ ପାରିଲା, 2 କିଲୋମିଟର ଦୂରେ ନେ ରହିଲା। ତାକେ ମହା ମୁସ୍କିଲ ପୋଟଲେ କରି ଆର ଅନ୍ୟ ଅନ୍ୟ ବୁଆସେନ ମାନେ 5 6ଟା ତାକେ ପୋଟଲେ କରି କେନେ ହାତକେ କେନେ ମୁଣ୍ଡକେ ଏମିତି ଧରିକରି ଏଇଟା କଠେଇ କରି କେତେ ଧୀରେ ଧୀରେ, କେତେ ଧୀରେ ଧୀରେ ତାକେ ଚଲେଇ ଚଲେଇ ଆଣିଲେ। ଆଉ କେତେବେଳେ କେତେ ବୁହିବା ପାଇଁ ବି କରନ୍। ଆରୁ ଗାଡ଼ି ଆଣିଲେ 2 କିଲୋମିଟର ଦୂର ଆସିଲାକେ ଆମ୍ବୁଲାନ୍ସ ଆସିଲା, ପାଖକେ ଆସିଲେ। ସେ ଆମ୍ବୁଲାନ୍ସ ଠାନୁ କାଦୋ ଯେନ୍ ହେଇଯାଇଛେ ବସି ପତେ ରୋଡ଼, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ। କାଦୋ ଯେନ୍ତା ଭାସି ଯାଉଛେ କାଦୋ ଯେ। ଆରୁ ଏତେ ସବୁ ବର୍ଷ ଏମିତି କାଦୋ ହେଇଛି ନା, 5 ବର୍ଷ ହେଲା ସବୁ ବର୍ଷ ଏମିତି ହଉଛେ। ଆମ ଏଇ ପଡ଼ା ଲୋକ ସବୁଦିନ ଏମିତି ହଇରାଣ ହଉଛୁ। ଆମର ନଦୀକେ ଗାଧି ଯାଉଛନ୍ ବୁଆସେନ ମାନେ, ଟୁକିଲ ମାନେ, ଏଇଟା ପିଲା ଛୁଆ ସମସ୍ତେ ମହା ମୁସ୍କିଲ ଯାଉଛନ୍। 4-5 ଜଣ 80 ବର୍ଷିଆ ବୁଢ଼ା ମାନେ ଅଛୁଁ, ଯେନ୍ ଠେଙ୍ଗା ଧରିକି ବି ଯାଉଛନ୍, ଠେଙ୍ଗା ବି କାମ ନେଇ ଦଉଛେ, ସଲି ଯାଉଛେ।
ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଗର୍ଭବତୀ ମହିଳାଙ୍କୁ।
ଘଣ୍ଟେ 10 ମିନିଟ୍ ଉପରେ ହେଇଗଲା ନା ୱେଟ୍ କରିଛେ ମାକେ, ଗର୍ଭବତୀ ମାକେ ଆନବାରୁ। ରାସ୍ତା ଖରାପରୁ ବେଶୀ ଲେଟ୍ ହେଉଛି ଆଜ୍ଞା।
ଆଚ୍ଛା, ସେ ମାକେ ଚାଲି ଚାଲି ଆଣିଲେ?
ଆଜ୍ଞା, ଚାଲି ଚାଲି ଆଣିଲେ। କଚା ରୋଡ଼ ପୁରା ସ୍ଲିପ୍ ମାରୁଛି, ବହୁତ ରିସ୍କରେ ଫିର୍ ବି ଆମେ 100 ମିଟର ଆଣିଛୁ ଆଜ୍ଞା।
ତ ଏବେ ନଉଛ ନାକି?
ଆଜ୍ଞା।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛେ ଯେ ଖଟରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦ ଭାସୁଛେ। ଆଇନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛ?
ଏବେ ନଉଛୁ ଏବେ ହସ୍ପିଟାଲ।
କେନ୍ତା କରି ଆଣିଲେ ସେ ମାକେ?
ମାକେ ଖଟରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।
ବର୍ଷ ବର୍ଷ ଧରି ପଡ଼ାବାସୀ ରାସ୍ତା ସମସ୍ୟା ଭୋଗୁଛନ୍ତି। ଖାଲି ସେତିକି ନୁହେଁ, ଗାଁର ଛାତ୍ରଛାତ୍ରୀ ମଧ୍ୟ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ତେଣୁ ଏହି ଗାଁକୁ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଆମେ ତ ଡେଲିଭରି ଜର ମୁଣ୍ଡ ହେଲେ ଏମିତି ଆନୁଛୁ ଯେ କିଭେ ପୁଣି ଇ ରାସ୍ତା ନେ ବନୁଛି ନା, ଇ କାଦ ହିସେ ହେଇଯାଉଛି ନା।
ତ ଆଜି କାହାକେ ନେଲ? ଆମ୍ବୁଲାନ୍ସ ଗଲା ତମ ଘର ତକ କି କେନ୍ତା ଯେ?
ଆଜ ବି ମୋର୍ ସାନ ଘରି ମୋର୍ ବଡ଼ ବର ହେ, ମୋର୍ ସାନ ହାରି।
ଯେ ଆମ୍ବୁଲାନ୍ସ ତମ ଘର ତକ ଗଲା କେଁ?
ନାଇଁ ଯାଇ।
କେନ୍ତା କଲ?
ବୋଇ ଆନୁ ଖଣ୍ଡେ ଦୂର ଆରୁ ଚଲେ ଚଲେ ପଟାଲି ପଟାଲି ଆନୁଛୁ।
କେତେ ଦୂର ଆଣିଲ, କେନ୍ତା ଏଇଟା?
2 କିଲୋମିଟର।
ରାସ୍ତା ଭଲ ନା?
ଭଲ ନେଇ ନା।
ତ
ରାସ୍ତା ଭଲ ହେଲେ ଯେ ଘରକେ ଯାଏ ତାର ଲଦି ଆନ୍ତା ନା।
ଜଲ୍ଦି କଲେ ଭଲ।
ରାସ୍ତା ଜଲ୍ଦି ଆମକେ ହଉ, ଘର ପୁତେ ଆମକେ ରାସ୍ତା ହଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।